ରାୟଗଡ଼ା ସୀମାରେ ଅବସ୍ଥିତ କୋଡିଙ୍ଗାମାଳି ବକ୍ସାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତା ବୃଦ୍ଧି ପ୍ରସ୍ତାବକୁ ନେଇ ଆୟୋଜିତ ଜନଶୁଣାଣି ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଜନଶୁଣାଣିରେ ସ୍ଥାନୀୟ ଲୋକେ ଖଣି ସମ୍ପ୍ରସାରଣକୁ ସମର୍ଥନ କରିବା ସହିତ ନିଯୁକ୍ତି ଏବଂ ମୌଳିକ ସୁବିଧାକୁ ନେଇ ଦାବି ଉଠାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ଗ୍ରାମରେ କୋଡିଙ୍ଗାମାଳି ବକ୍ସାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଖଣି ପାରିପାର୍ଶ୍ୱିକ 22ଟି ଗ୍ରାମରୁ ପ୍ରାୟ 1500ରୁ ଅଧିକ ଲୋକ ଏହି ଜନଶୁଣାଣିରେ ଯୋଗଦେଇ ନିଜର ମତାମତ, ଅଭିଯୋଗ ଏବଂ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ପ୍ରାୟ 40ରୁ ଅଧିକ ବକ୍ତା ଖଣି ସମ୍ପ୍ରସାରଣ ସପକ୍ଷରେ ନିଜ ମତ ରଖିଥିଲେ। ଜନଶୁଣାଣିରେ କୋରାପୁଟର ଅତିରିକ୍ତ ଜିଲ୍ଲାପାଳ ନରେଶ ଚନ୍ଦ୍ର ଶବର, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଦୀପେଶ କୁମାର ବିଶ୍ୱାଳ ଏବଂ ଓଏମ୍ସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକାଂଶ ସ୍ଥାନୀୟ ବାସିନ୍ଦା ପ୍ରକଳ୍ପକୁ ସମର୍ଥନ କରିଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଉନ୍ନତ ସଡ଼କ ସଂଯୋଗ, ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ପରିବେଶ ସୁରକ୍ଷା ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ବକ୍ତାମାନଙ୍କ କହିବା ଅନୁସାରେ ଖଣି ସମ୍ପ୍ରସାରଣ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ବିକାଶ ସହିତ ଲୋକଙ୍କ ଜୀବନ ଜୀବିକାରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିପାରିବ। ତେବେ ଏହି ବିକାଶର ପ୍ରକୃତ ଲାଭ ଯେପରି ସ୍ଥାନୀୟ ଲୋକଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଖଣି ପାରିପାର୍ଶ୍ୱିକ 22ଟି ଗ୍ରାମର ବାସିନ୍ଦାମାନେ ଦୃଢ଼ ଦାବି ଉଠାଇଥିଲେ। ଜନଶୁଣାଣିରେ ମିଳିଥିବା ସମସ୍ତ ଅଭିଯୋଗ, ମତାମତ ଏବଂ ସୁପାରିଶକୁ ଲିଖିତ ଆକାରରେ ଗ୍ରହଣ କରାଯିବା ସହିତ ସମଗ୍ର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା। ପରେ ସମସ୍ତ ପ୍ରସ୍ତାବକୁ ସଂକଳନ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ଏବଂ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଜନଶୁଣାଣିକୁ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୌଣସି ଅପ୍ରୀତିକର ଘଟଣା ବିନା କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଅଧିକାଂଶ ଲୋକ ଖଣି ସମ୍ପ୍ରସାରଣକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜିକାଲି ଆମର ଜନସାଧାରଣଙ୍କର ସମସ୍ତଙ୍କର ଚମ୍ପି ଗ୍ରାମରେ ଯେଉଁ ଆସିଥିଲେ, ଆଖପାଖ 22 ଖଣ୍ଡ ଗ୍ରାମରେ ଯେଉଁ କୋଡିଙ୍ଗାମାଳି ମାଇନ୍ସର ଯେଉଁ ମାନେ ଆଫେକ୍ଟେଡ଼ ଏରିଆ ଅଛନ୍ତି, ସମସ୍ତେ ଆସିଥିଲେ। ସମସ୍ତଙ୍କର ମତାମତ ରଖାଯାଇଛି। ସମସ୍ତେ 41 ଜଣ ଦେଇଛନ୍ତି ଆଉ ସେଇଟାକୁ ଆମେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ବି କରିଛୁ। ଆଉ ବହୁତ ଗୁଡ଼ାଏ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ଯେମିତି ପରିବେଶ ଉପରେ, ଶିକ୍ଷା ଉପରେ ଯାହା ବି ପ୍ରଭାବ ପଡ଼ୁଛି ତା ପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେବେ। ଆମେ ସେ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂକୁ ଆମେ ସରକାରଙ୍କୁ ପ୍ରେରଣ କରୁଛୁ ଏବଂ ସରକାର ତା ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
3 to 6 million ହେବାର ଉଦ୍ଦେଶ୍ୟ କ'ଣ ସାର୍? 3 to 6 million ହେବାର ଉଦ୍ଦେଶ୍ୟ କ'ଣ ସାର୍?
ନାଇଁ, ଏଇଟା ତ ସରକାରଙ୍କର ନିଷ୍ପତ୍ତି। ତେଣୁ ମୁଁ ଯେହେତୁ ସରକାରଙ୍କର ପ୍ରତିନିଧି ହିସାବରେ ଆମେ ସେଇଟାକୁ ମାନେ କଣ୍ଡକ୍ଟ କଲୁ। ଲୋକଙ୍କର ଜନଶୁଣାଣି, ଗ୍ରିଭାନ୍ସ ଆମେ ଶୁଣିବା ହେଉଛି ଆମ ଆବଶ୍ୟକ। କାରଣ ହଁ, 41 ଜଣ କହିଛନ୍ତି। ସେମାନେ ଯେମିତି ଶିକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା ବି ପଡ଼ିଛି, ଟ୍ରାନ୍ସପୋର୍ଟ କଥା ପଡ଼ିଛି, ବହୁତ ବିଷୟରେ ସେମାନେ ନିହାତି ଭାବରେ ଆଲୋଚନା ବିସ୍ତୃତ ଭାବରେ କରିଛନ୍ତି, ଯେଉଁଟାକି ଆମେ ରେକର୍ଡ଼ଭୁକ୍ତ କରିଛୁ ଏବଂ ସେଇଟା ସରକାରଙ୍କ ପାଖକୁ ପ୍ରେରଣ କରିବୁ ତାର କାର୍ଯ୍ୟାନୁଷ୍ଠାନ ପାଇଁ।
ଆଜିର ଯେଉଁ ଜନଶୁଣାଣି ହେଲା, ସେଇଟା ଆମର କୋଡିଙ୍ଗାମାଳି ବକ୍ସାଇଟ୍ ମାଇନ୍ସର ତାଙ୍କର ବାର୍ଷିକ ଖନନ ଯେଉଁ 3.6 ମିଲିୟନ ଟନ୍ସ କରୁଛନ୍ତି ଏବେ, ସେଇଟା ସିଏ ଏବେ 6 ମିଲିୟନ ଟନ୍ସ କରିବେ ବୋଲିକି ଆମର ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟକୁ ଆବେଦନ କରିଛନ୍ତି ନୂଆଦିଲ୍ଲୀକୁ। ତ ତାର ଗୋଟେ ପ୍ରକ୍ରିୟା ହିସାବରେ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମେ କଲୁ।
ସାର୍, ଗୁଡ଼ାଏ ଡିମାଣ୍ଡ ପଡ଼ିଛି, ସେଗୁଡ଼ାକ ଫୁଲଫିଲ୍ ହେବ କେତେ ଦିନ ଭିତରେ, ତାର କିଛି ଡେଡ଼ଲାଇନ୍ ଅଛି କି ସାର୍?
ହଁ, ସେ ଲୋକମାନେ ଯେଉଁ ଆଜି ଡିମାଣ୍ଡ ତାଙ୍କର ରଖିଲେ, ଗୋଟେ ତ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ଥିଲା ଡିମାଣ୍ଡ, ଆଉ ଗୋଟେ ଥିଲା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ, ଆଉ ଗୋଟେ ଥିଲା ଆପଣଙ୍କର ପଲ୍ୟୁସନ୍ ଉପରେ। ତ ଯେଉଁ ତାଙ୍କର ହେଲ୍ଥ କେୟାର ଉପରେ ସେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ଡିମାଣ୍ଡ କରିଛନ୍ତି ଏରିଆରେ, କାହିଁକିନା ପାଖରେ ଭଲ ହସ୍ପିଟାଲ ନାହିଁ। ତ ଏଜୁକେସନ୍ ପାଇଁ ସେ କହିଲେ କି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଆଦର୍ଶ ବିଦ୍ୟାଳୟ ଏରିଆରେ କରିବା ପାଇଁ। ଆଉ ତାଙ୍କର ଏମ୍ପ୍ଲୟମେଣ୍ଟରେ ସେ କହିଲେ କି ଏଇ ଏରିଆର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ 40-50%ର ରିଜର୍ଭେସନ୍ ଦିଆଯାଉ ମାଇନ୍ସରେ କାମ କରିବା ପାଇଁ, ଟ୍ରେନିଂ ଯୋଗାଇ ଦିଆଯାଉ ତାଙ୍କୁ। ଆଉ ତାଙ୍କର ଯେତିକି ସାଲାରୀ ହେବା କଥା, କିଛି ଲୋକ ଅଭିଯୋଗ କରିଥିଲେ କି ସାଲାରୀ ଠିକ୍ରେ ମିଳୁନି, ତ ସେଇଟା ସେ କହିଲେ କି ଯେ ଆପଣ ସାଲାରୀ ଠିକ୍ରେ ଟାଇମଲି ଦିଅନ୍ତୁ ଆଉ ଟୁରିଜିମ୍ ଉପରେ ଟିକେ ଗୁରୁତ୍ୱ ଦିଆଯାଉ, ପଲ୍ୟୁସନ୍ ଯେମିତି ଏରିଆରେ ନ ହେବ, କାହିଁକିନା ଯଦି 6 ମିଲିୟନ ଟନ୍ସ ଆମର ହେଇଯିବ ତ ଦୁଇ ଗୁଣା ଟ୍ରକ୍ ଚାଲିବ। ଏବେ ଯେତିକି ଟ୍ରକ୍ ଚାଲିବ, ଦୁଇ ଗୁଣା ଟ୍ରକ୍ ଚାଲିବ। ତ ଲୋକଙ୍କର ଏଇଟା ଗୋଟେ ମନରେ ଗୋଟେ ସଙ୍କୋଚ ଥିଲା କି ଯଦି ଦୁଇ ଗୁଣା ଟ୍ରକ୍ ଚାଲିବ ତାହେଲେ ଆମର ବେଶୀ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି ରୋଡ଼ରେ ଆଉ ପଲ୍ୟୁସନ୍ ବି ହେବାର ଅଧିକା ଚାନ୍ସେସ୍ ଅଛି। ତ ତାର ରିପ୍ଲାଏରେ ଆମର ପ୍ରୋଜେକ୍ଟ ପ୍ରପୋନେଣ୍ଟ କହିଛନ୍ତି କି ସେମାନେ ତାଙ୍କର ଯେଉଁ ଗାଡ଼ିର ସ୍ପିଡ଼କୁ ଲିମିଟ୍ କରିକି ଚଲାଇବେ ଆଉ ତାଙ୍କର ଟ୍ରାଫିକ୍ ସିଏ ଗୋଟେ ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ଅଛି, ସେ ତାର ସେଇଟା କରିବେ। ଆଉ ତାଙ୍କର ଯେମିତି ସ୍କୁଲ ଟାଇମିଂ ହେଲା, ମାର୍କେଟ ଟାଇମିଂକୁ ଦେଖିକି ସେଇ ଟାଇମ୍ରେ ସେ ଗାଡ଼ି ଚଲାଇବେ ନାହିଁ। ଆଉ ରାସ୍ତା ଯେତିକି ବି ପ୍ରୋବ୍ଲେମ୍ ଅଛି, ସେଇଟା ରେଗୁଲାରଲି ରିପେୟାର କରିବେ।
ସଲ୍ୟୁସନ୍ ବାହାରିବ?
ସଲ୍ୟୁସନ୍ ବାହାରିବ।